ବିଭିନ୍ନ କଳା ସଂସ୍କୃତିକୁ ନେଇ ପାଳିତ ହେଲା ବଡ଼ମାଳ ଉତ୍ସବ। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ବଡ଼ମାଳ ଗ୍ରାମରେ 30 ତାରିଖ ଶୁକ୍ରବାର ଦିନ ଢୋଲ, ଲିସାନ, ତାସାର ତାଳେ ତାଳେ ବିଭିନ୍ନ କଳା ସଂସ୍କୃତିକୁ ନେଇ ପାଳିତ ହୋଇଛି ବଡ଼ମାଳ ଉତ୍ସବ। ଏହି କାର୍ଯ୍ୟକ୍ରମଟି ସ୍ଥାନୀୟ ଜୟ ଜଗନ୍ନାଥ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଅନୁଷ୍ଠାନର ସଭାପତି ଅଶୋକ ଦାସ ଏବଂ ସମ୍ପାଦକ ଗୁପ୍ତେଶ୍ୱର ରଣାଙ୍କ ନେତୃତ୍ୱରେ ବେଶ୍ ଧୁମଧାମରେ ପାଳିତ ହୋଇଥିଲା। କାର୍ଯ୍ୟକ୍ରମରେ ଅତିଥି ଭାବେ ବିଭିନ୍ନ ରାଜନୈତିକ ଦଳ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମଟି ସମାଜରେ କିଭଳି ଭାଇଚାରା ସୃଷ୍ଟି ହେବା ସହିତ ବିଶେଷ କରି ଲୁକି ଯାଇଥିବା ବିଭିନ୍ନ କଳା ସଂସ୍କୃତିକୁ ଲୋକଲୋଚନକୁ ଆଣିବାର ମୂଳ ଲକ୍ଷ୍ୟ ସହିତ ପ୍ରତ୍ୟେକ ବର୍ଷ କିଭଳି ବିଭିନ୍ନ କ୍ଷେତ୍ରରେ ସମାଜକୁ ସାହାଯ୍ୟ କରିଥିବା ସ୍ଥାନୀୟ ବ୍ୟକ୍ତି ବିଶେଷଙ୍କୁ ଏବଂ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯିବା ସହିତ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ସବୁବେଳେ ଦୁଃଖ କଷ୍ଟ ସହିତ ତତ୍ପରତା ସହିତ ନିର୍ଭୀକତାର ସହିତ ଖବର ସଂଗ୍ରହ କରି ପହଞ୍ଚାଉଥିବା ଗଣମାଧ୍ୟମ ଭାଇମାନଙ୍କୁ ମଧ୍ୟ ମାନପତ୍ର ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଏହି ଉତ୍ସବକୁ ଆଗକୁ କିଭଳି ମନୋଲୋଭା ସହିତ ଆହୁରି ସୁନ୍ଦର କରିବା ଏବଂ ସ୍ଥାନୀୟ ଅଞ୍ଚଳରେ ଭାଇଚାରା ସୃଷ୍ଟି କରିବା, ତା ଉପରେ ସ୍ଥାନୀୟ ସରପଞ୍ଚ ତୁଙ୍ଗଭଦ୍ରା ବିଶ୍ୱାଳ ଏବଂ ଜିଲ୍ଲା ପରିଷଦ ଶ୍ରାବଣୀ ଭୋଇ ଲୋକମାନଙ୍କୁ ଉତ୍ସାହିତ ବାର୍ତ୍ତା ପ୍ରଦାନ କରିଥିଲେ। ରେଢ଼ାଖୋଲ ସୁଧୀ ସୁନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।
ଏବେ ଅନ୍ତରାନୀ ମାଝୀ ତା ଡ୍ୟାନ୍ସ ଗ୍ରୁପ୍। ନେକ୍ସଟ ଅଛି ଦିବ୍ୟାଶ୍ରୀ।
ବହୁତ ଅଛି। ଆମର ଏଇ ବଡ଼ମାଲ କାର୍ଯ୍ୟକ୍ରମ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଜଏନ୍ କରିଛି। ଆମ ଯେହେତୁ ଆମ ଏଇ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଯେଉଁ ଆମ ଭାଇମାନେ ଅଛନ୍, ଯେତିକି ଆମ କମିଟି ମେମ୍ବରମାନେ ଅଛନ୍, ବହୁତ ବଢ଼ିଆ ସେମାନେ ତୁଲେଇଛନ୍ ଏଇଟା। ଏଥିରେ ଆମ ସମସ୍ତଙ୍କର ହାତ ଅଛି। ଏଥିରେ ସମସ୍ତଙ୍କର ଆଶୀର୍ବାଦରୁ ଏଇ ଆମର ସୁକୁଦେବ କି ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଯେଉଁ ଅଛନ୍, ସେମାନେ ବଢ଼ିଆ ଭାବେ ସେମାନେ ଏଇଟା ନିର୍ବାହ କରିଛନ୍। ଆଉ ବହୁତ ଜାଗାରୁ, ଆମ ସୋନପୁରରୁ ଆସିଥିଲେ, ଆମ ସମ୍ବଲପୁରରୁ, ସବୁ ଜାଗାରୁ ଆସିକିରି କଣ୍ଟେଷ୍ଟ ମାନେ ପାର୍ଟିସିପେଟ୍ କରିଥିଲେ।
ପାରମ୍ପରିକ ସଂସ୍କୃତି, ଗୀତ, ନୃତ୍ୟ, ସଙ୍ଗୀତ ଲୋକମାନେ ଜାଣିବା ପାଇଁ ଏଇ ଉତ୍ସବଟା ପାଳନ କରାଯାଉଛି।
କ'ଣ ମାନେ ସମାଜକୁ କ'ଣ ବାର୍ତ୍ତା ଦେବେ ଆଉ କେଉଁ କେଉଁ ଏରିଆରୁ ଆସିଥିଲେ, କେମିତି କ'ଣ ହେଲା କାର୍ଯ୍ୟକ୍ରମ ସବୁ?
ବହୁତ ଅଞ୍ଚଳରୁ ମାନ୍ୟଗଣ୍ୟ ବ୍ୟକ୍ତି ଆସିଥିଲେ, ଷ୍ଟେଟ୍ ମାନେ
କେତେବେଳେ? ହଁ ହଁ
ଆମର ଯେଉଁ କଣ୍ଟେଷ୍ଟେଣ୍ଟ ମାନେ ଆସିଥିଲେ ବହୁ ଅଞ୍ଚଳରୁ, ବହୁତ ବଢ଼ିଆ କରିକିନା ଗଲେ, ବହୁତ ଝଲକ ଦେଖେଇଲେ, ଯାହାକି ଆମକୁ ବହୁତ ଆନନ୍ଦଦାୟକ।
ଆଉ କାହା କାହାକୁ ସମ୍ମାନିତ କରାଗଲା ସବୁ?
ଅନେକ ସମ୍ମାନିତ କରାହେଇଛି ଆମର ଭାଇମାନଙ୍କୁ। ଅନେକ ଭାଇ ଆସିଥିଲେ ଯାହାକି
ସଫଳତା ହେଲା?
ହଁ, ସଫଳତା ହେଲା। କାହା ପାଇଁ ସଫଳତା ହେଇଛି? ଏଇଟା ଜୟ ଜଗନ୍ନାଥ କ୍ରିକେଟ କ୍ଲବର ଭାଇମାନଙ୍କୁ ନେଇକିନା ଏଇଟା ସଫଳତା ହେଇଛି ଆଉ ତାଙ୍କ ସହିତ ମୁଁ ଅଛି।
ସମ୍ମାନିତ କରାଗଲା ବହୁତ ଛୁଆମାନଙ୍କୁ, ବହୁତ ଛୋଟ ଛୋଟ ଛୁଆମାନଙ୍କୁ ବି କରାହେଲା। ତାପରେ ଆମେ ବଡ଼ମାଲ ଉତ୍ସବଟା କରୁଛୁ, ଏଇଟା 5 ନମ୍ବର ଉତ୍ସବ। ତାର ଆଇଲା ବର୍ଷ ଯେନ୍ତା ଆର୍ ଟିକେ ଭଲସେ ହେବା, ସେଥିଲାଗି ଆହୁରି ବହୁତ ଚେଷ୍ଟା କରମୁ। ତାପରେ ସମସ୍ତେ, ମୁଇଁ ଏକଲା ସାହାଯ୍ୟ ନାଇଁ କରି, ସମସ୍ତେ ତିନିଟା ପଞ୍ଚାୟତର ଲୋକ ସାହାଯ୍ୟ କରିଛନ୍ ଆମର ଉତ୍ସବ ଲାଗି। ସେଥିଲାଗି ତାଙ୍କୁ ମୁଇଁ ଧନ୍ୟବାଦ ଦେଉଛି।
ର ଶଙ୍କର ବେହେରା ଆସିଥିଲେ ଆଉ ଆମର ଗ୍ରୁପ୍ର ଆଞ୍ଚଳିକ କଳାକାର ଦାସକାଠିଆ ପାଲା ଆଉ ଢୋଲ ନିଶାନର ତାଲେ ତାଲେ ଆମର ପ୍ରୋଗ୍ରାମ୍ ଆଜି ବହୁତ ସକ୍ସେସ୍ ହେଇଥିଲା। ଆଉ ଆମର ହଜି ଯାଇଥିବା ଲୋକ କଳାକେ ବି ପ୍ରଦର୍ଶନ ହେଲା ଷ୍ଟେଜ୍।